ପାରିବ କି ଚାଲି ସାଥେ?
Hi, welcome to back my YouTube channel Sai Lovely Bhakti. Sairam. ସାଙ୍ଗମାନେ, ସାଇର ଦେହ ବହୁତ ଖରାପ ହେଇଗଲା, ଯାହାଫଳରେ ତାକୁ ହସ୍ପିଟାଲ ଆଣିକି ଆଡ଼ମିସନ୍ କରିବାକୁ ପଡ଼ିଲା। ସାଲାଇନ୍ ବି ଚାଲିଛି, ଦେଖନ୍ତୁ। ଶୋଇଛି ସାଇ। ଅଛି, ସାଲାଇନ୍ ଚାଲିଛି। ସାଇର ଶୋଇପଡ଼ିଛି ବର୍ତ୍ତମାନ। ସାଲାଇନ୍ ନେଲା ପରେ ଟିକେ ଶୋଇଲା ଶାନ୍ତିରେ। ହସ୍ପିଟାଲ ଯୋଗୁଁ ମୁଁ ବେଶୀ ଜୋର କଥା କହିପାରୁନାହିଁ। ଆପଣଙ୍କୁ ଶୁଭୁଥିବ କି ନାହିଁ ବି ମୁଁ ବି ସନ୍ଦେହରେ ପଡ଼ିଛି।
ଗଲା।
ସେଇଟା କହିଲେ ହଁ, ଏଇଟା ଠୋପେ ଠୋପେ ପଡ଼ିଥାଉ।
ଏଇଟା ଯେଉଁ ପାଣିଟା ବଢୁଛି କି?
ହଁ।
ଏଇଟା ଯେଉଁ ଏଇଠି ଥିଲା, ଏତିକି ଏତିକି ହେଇଗଲାଣି।
ପାସ୍ କରୁନି କହୁଛ? ଚାଲିଛି ତ କହୁଛନ୍ତି ତ ଦିଦି, ଚାଲିଛି ଆଉ ନା ସେତିକି ତ।
ମାନେ ଏଇଟା ଯେଉଁ ଏଇଠି କମ୍ ଥିଲା କି?
ଯାଉନୁ, ଦିଦି ଡାକି ଆଣି। ମୋ ବାବା ଦେଖୁଛି ତା ହାତକୁ, ତା ହାତରେ କ'ଣ ଲାଗିଛି ଦେଖୁଛି ସେ ପୁରା ଏକ ଧ୍ୟାନ। ତା ମୁହଁ ପୁରା ଶୁଖିଯାଇଛି ମୋ ବାବାର, ହଂସ ନାହିଁ, ହଂସ ଲିଭି ଯାଇଛି, ହଂସ ଲିଭି ଯାଇଛି। ସମସ୍ତଙ୍କର ଆଖି କାନ ଗଳିକି ପୁରା ଅବସ୍ଥା ନାହିଁ। ବାବା ଚିନ୍ତାର ସମସ୍ତ।
ବାପା, ନା ନା ନା, ମୋ ବାପା, ବାପା, ବାପା।
କ'ଣ ଲୋ ଏଟା ବାପା? କ'ଣ ଲୋ ବାବା, କ'ଣ ଲୋ ଏଟା? ସାଲାଇନ୍ ଚାଲୁଛି। ବାପା ଆସିବ ହସ୍ପିଟାଲ ଧରିନା ନା ବାବା। ବାନ୍ତି ଛାଡ଼ିଗଲା, ତାପରେ ଝାଡ଼ା ଆରମ୍ଭ ହେଲା। ବାନ୍ତି ଛାଡ଼ିଗଲା, ଟିକେ ଝାଡ଼ା ଆରମ୍ଭ ହେଇଯାଇଛି, ଆସିକି ହସ୍ପିଟାଲ ଧରିନେଲା ଆଉ।
ବାପା।
ପୁରା ଶୁଖିଗଲାଣି।
ପାଗଳ, ହଁ ଲୋ, ନା କିଛି ହବନି। ମୋ ବାପା ଟିକେ କଷ୍ଟ ସହି ଆଉ କିଛି କରିବ ସେ।
ତମେ ଟିକେ ଥଣ୍ଡା ହେଲା ବେଳକୁ ତୁମକୁ ଏତେ କଷ୍ଟ ହେଉଛି। ସେଠି ସେ କେତେ ଥର ହଗିଲାଣି, 10 ମିନିଟ୍ 5 ମିନିଟ୍ ଥରେ ସେ ଝାଡ଼ା।
ପାଗଳ, ପାଗଳା ଲୋ, ମୋ ପାଗଳା, ମୋ ଗଲା, ମୋ ବାପା।
ତା ମୁହଁରେ ହସ ଲିଭି ଯାଇଛି ବା। ମୋ ପାଇଁ କେତେ କଥା କହିସାରନ୍ତାନି। ହାଇ କରିବୁ ନା? ହାଇ, ହାଇ କରିବୁ ନା? ଟିକେ କରିଦେନି ବାପା, ଦେଖିଆ ଟିକେ ହାଇ କରିଦେନି, ହାଇ କରିଦେନି।
ହାତ
ହାଇ କରିଦେନି। ହଁ, କିଛି କରୁନାହିଁ ସେ। ଟିକେ ପାପା ଦେଇଦେନି ଦେଇଦେ। ସେ ପୁରା ଏକ ଧ୍ୟାନ କି ଆପଣମାନଙ୍କୁ ଦେଖୁଛି, କିଏ କିଏ ତା ଚ୍ୟାନେଲକୁ ଦେଖୁଛନ୍ତି କି ନାହିଁ, ସେ ସବୁ ମାନେ ଖୋଜ ଖବର ନେଉଛି। ସତ କଥା ନା ବାବା? ହାଇ, ହାଇ, କିଏ ଲୋ? ଲୋକମାନେ ଅଛନ୍ତି, ସେ ତାଙ୍କୁ ଖାଲି ଅନଉଛି। ସବୁ କିଏ କିଏ ଅଛନ୍ତି, କଟି କଟି ଛୁଆ ଗୁଡ଼ାକ ସବୁ ଅଛନ୍ତି। ଓ କ'ଣ ଲୋ ବାବା, ସେଟା କ'ଣ ଲୋ ମା? ଥାଉ ଥାଉ ଥାଉ, ଛାଡ଼ିଯିବ ମୋ ବାବାକୁ। ବାବା, ମୋ ବାବାର ଏଇ ଆଖିଟା ପୁରା ଫୁଲିଗଲାଣି। ଆଉ ସାଙ୍ଗମାନେ, ଆପଣମାନେ ଟିକେ ମୋ ସାଇ ଉପରେ ଆଶୀର୍ବାଦ କରନ୍ତୁ, ଯେମିତି ମୋ ସାଇ ଯେମିତି ଭଲ ହେଇଯାଉ। ତା ପାଇଁ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ନା ନା ବାପା।
କହିଦେନି, କହିଦେନି, କହିଦେନି।
ବାବା।
କହିଦେନି ବାବା।
ନା।
ସେ ଆହୁରି ରହିବ କାଲି ସଞ୍ଜ ପର୍ଯ୍ୟନ୍ତ।
କ'ଣ ହେଉଛି। ସାଙ୍ଗମାନେ, ଦେଖିଲେ ଆପଣମାନେ ସାଇର କେମିତି ସାଲାଇନ୍ ଚାଲିଥିଲା। ତଥାପି ସ୍ୱରରେ ବି ସାଲାଇନ୍ ଲାଗିଲା ପରେ ବି ରାତି ବେଳକୁ ରେଫର୍ କରିଦେଲା ବାଲେଶ୍ୱର। ଆମେ ବାଲେଶ୍ୱର ନେଇକି ଗଲୁ। ବେଶୀ କିଛି ଆପଣମାନଙ୍କୁ ମୁଁ କହୁନାହିଁ। ଆଉ ଯାହାଫଳରେ ଏତେ ସାଇର ଦେହ ଖରାପ ଥିଲା ଯେ ମୁଁ ଆଉ ଭିଡ଼ିଓ, ବାଲେଶ୍ୱର ନେଲୁ, ଭିଡ଼ିଓ କରିବା ପାଇଁ ମୋତେ ଆଉ ସମୟ ହେଲାନି କି ମନ ବି ମୋର ଭଲ ନଥିଲା। ମୁଁ ଭିଡ଼ିଓ କରିବା ପାଇଁ ଇଚ୍ଛା ନଥିଲା ମୋର, ମୁଁ ଆଉ ଭିଡ଼ିଓ କରିନାହିଁ। ଯାହା ବି କହିଦେଉଛି, ଖାଲି ସର୍ଟ ସର୍ଟ କହିଦେଉଛି, ଶୁଣନ୍ତୁ। ବାଲେଶ୍ୱର ନେଲୁ। ବାଲେଶ୍ୱର ବି ବେଶୀ କିଛି ବି ଟ୍ରିଟମେଣ୍ଟ ବି କଲେ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ବେଶୀ କିଛି ଆଉ ଟ୍ରିଟମେଣ୍ଟ କଲେ ନାହିଁ। ଖାଲି କହିଲେ, ମେଡ଼ିସିନ ଗୋଟେ ଦେଇଦେଲେ, କହିଲେ ORS ଦେଇଦେଲେ, କହିଲେ ORS ଖାଲି ପିଅ। ତାପରେ ବି ଆମେ ସକାଳୁ ରାତି ପାଇଲା, ରାତି 1ରେ ବାଲେଶ୍ୱର ନେଇଗଲୁ। ତାପରେ ରାତି ପାଇଲା ବେଳକୁ ପୁଣି ହେଉଛି ବାଲେଶ୍ୱରରୁ ଜଟାଣିଆ ନେଇଗଲୁ। ଜଟାଣିଆର ସ୍ୱର ପ୍ରେସକ୍ରିପସନ୍ ଦେଖେଇଲୁ। ପ୍ରାଇଭେଟ୍ରେ ଯେଉଁ ଆମେ ସ୍ୱରରେ ଦେଖାଉଥିଲେ, ସେଠି ପ୍ରେସକ୍ରିପସନ୍ ଦେଖେଇଲୁ। ସେଠିକା ପ୍ରେସକ୍ରିପସନ୍ରେ ସାର୍ କହିଲେ, ନା, ଏଇ ପ୍ରେସକ୍ରିପସନ୍ର ଯାହା ବି ମେଡ଼ିସିନ ଲେଖା ହେଇଛି, ସେଇ ମେଡ଼ିସିନ ଦିଅ, ଭଲ ହେଇଯିବ। ସେଇ ବିଶ୍ୱାସରେ ଆମେ ହେଉଛି ସାର୍ଙ୍କ କଥା ଶୁଣିକି ଆମେ ଘରକୁ ପଳେଇ ଆସିଲୁ। ସେଇ ମେଡ଼ିସିନ ତ ଏବେ ବି ସୁଦ୍ଧା ଚାଲୁଅଛି। ଟିକିଏ ସାଇର ଭଲ, କାଲିଟା ଅବଶ୍ୟ ଭଲ ଥିଲା। ଆଜି ତ ଏମିତି ତା'ର ବାନ୍ତି ପୁଣି ଆଜି କଲାଣି, ଝାଡ଼ା ବି ଆଜି ହେଲାଣି, 2-3 ଥର ଝାଡ଼ା ହେଲାଣି। ତ ଦେଖିବା କ'ଣ ହେଉଛି। ଯଦି ଭଲ ନ ହେବ, ପୁଣି କାଲିକି ନେଇକି ଯିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଆଉ ବେଶୀ କିଛି ମୁଁ ଆଉ କିଛି କହିପାରୁନାହିଁ। ଛୁଆଟା ବି ଦେଖନ୍ତୁ ମୋର କେତେ ଶୁଖି କଳା କାଠ ପଡ଼ିଗଲାଣି। ତା ଦେହ ଭଲ ନାହିଁ, କିଛି ବି ଖାଉନାହିଁ। ସାଙ୍ଗମାନେ, ରହୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ସାଇ ପାଇଁ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୋ ସାଇର ଦେହ ଯେମିତି ଜଲ୍ଦି ଟିକେ ଭଲ ହେଇଯିବ।